ଭିଡ଼ିଓଟି ମୁଁ ସୁଟ୍ କରୁଛି ଇଭିନିଂରୁ। ଆଉ ଏବେ ମୁଁ ଗୋଟେ ଫେସ୍ ପ୍ୟାକ୍ଟେ ତିଆରି କରୁଛି, ଯେଉଁଟାକି ମୁଁ ମୋ ମୁହଁରେ ଆପ୍ଲାଏ କରିବି, ଯେଉଁଥିରେ ମୁଁ ନେଇଯାଇଛି ବେସନ, ହଳଦୀ, କଫି ଆଉ ଟିକେ କ୍ଷୀର। ଏ ତିନିଟା ଯାକୁ ଭଲସେ ମିଶେଇକି ମିକ୍ସ କରିଦେଇଛି ଆଉ ସେଟ୍ ହେବା ପାଇଁ 2 ମିନିଟ୍ ଛାଡ଼ିଦେଲି। ଏତେ ସବୁ କରିବାର କାରଣ ହେଉଛି କି ମୁଁ କାଲି ପିକନିକ୍ ଯାଉଛି। ଏତିକି ତାମଝାମ ତ କରିବାକୁ ପଡ଼ିବ ହିଁ, ନହେଲେ କେମିତି ଫଟୋଜ୍, ରିଲ୍ସ, ଭିଡ଼ିଓରେ କେମିତି ଭଲ ଦେଖାଯିବା? ଆଉ ଏବେ ଏଇଟାକୁ ଫେସ୍ରେ 20 ମିନିଟ୍ ଶୁଖିଲା ପର୍ଯ୍ୟନ୍ତ ରଖିବି।
ତୁ କଣ ଲଗାଉଛୁ? ତୁ ହଳଦୀ ଲଗେଇଛୁ? ମତେ ବି ଲଗା।
ତୁ ଲଗେଇବୁ? ଆଉ ଏଠି ମୋ ଝିଅର ନାଟକ ଷ୍ଟାର୍ଟ ହେଇଗଲା। କ୍ୟୁଟ୍ କ୍ୟୁଟ୍ ସ୍କିନ୍ ମାମା, ତୁ କ'ଣ ପାଇଁ ଲଗେଇବୁ?
ମତେ ପିମ୍ପଲ ହେଇଗଲା।
କୋଉଠି ପିମ୍ପଲ ହେଇଗଲା?
ଗାଲରେ।
ରାତି 11:30 ଉପରେ ହେଇଯାଇଥିଲା। ସବୁ ଶୋଇପଡ଼ିଥିଲେ, କିନ୍ତୁ ଆମ ମା ଝିଅଙ୍କ ଆଖିରେ ନିଦ ନଥିଲା, କାରଣ ଆମର ତାମଝାମ ସରିନଥିଲା।
ଭେଣ୍ଡି ଭେଣ୍ଡି ଭେଣ୍ଡି।
ଲାଷ୍ଟକୁ ଆମ ନେଲ୍ ପଲିସ୍ ଲଗା ବାକି ରହିଯାଇଥିଲା, ସେଇଟା ବି ସରିଗଲା। ତାପରେ ନେକ୍ସଟ ଡେ ମର୍ଣ୍ଣିଂ ସଣ୍ଡେରେ ଆମେ ବାହାରିଥିଲୁ ପିକନିକ୍। 11:30 ବେଳକୁ ବାହାରିଥିଲୁ। ମୋ ହଜବେଣ୍ଡ ଅଲରେଡ଼ି ଆଗ ପଳେଇ ଯାଇଥିଲେ ପିକନିକ୍ ସ୍ପଟ୍କୁ, କାରଣ ସେଠି ତାଙ୍କୁ କିଛି ଆରେଞ୍ଜମେଣ୍ଟ ସବୁ କରିବାର ଥିଲା। ତ ଆମେ ଆମ ନେଇବରଙ୍କ ସହିତ ଯାଉଛୁ ସବୁ ମିଶିକି। ଆଉ ଏବେ ଆମେ ଏଣ୍ଟ୍ରି କରୁଛୁ ଦାମନଯୋଡ଼ିର ନାଲକୋ ଟାଉନସିପ୍। ଟାଉନସିପ୍ ଭିତରେ ବହୁତ ସୁନ୍ଦର ସୁନ୍ଦର ସବୁ ମନ୍ଦିର ଗୁଡ଼ା ଅଛି, ଫେମସ୍ ମନ୍ଦିର ଗୁଡ଼ାକ। ଟାଉନସିପ୍ଟା ମଧ୍ୟ ବହୁତ ହି ସୁନ୍ଦର। ୟା ଭିତରେ ହିଁ ଆମ ପିକନିକ୍ ସ୍ପଟ୍ଟା ଅଛି। ଆଉ ଏଇଟା ହେଉଛି ଦାମନଯୋଡ଼ିର ଗୋଟେ ପାର୍କ, ଯେଉଁଟାକି ବହୁତ ହିଁ ବଡ଼, ବହୁତ ହି ସୁନ୍ଦର। ୟା ଭିତରେ ହିଁ ଆମର ଆଜି ପିକନିକ୍ ହେଉଛି। ଆଉ ଏ ପାର୍କଟା ନାଲକୋ ହିଁ ବନେଇଛି। ଆଜି ସଣ୍ଡେ ଯେହେତୁ ଆଉ ପିକନିକ୍ ଟାଇମ୍, ଏ ପାର୍କ ବି ବହୁତ ଭିଡ଼ ଥିବ। ଆର ଦୁଇଟା ଏଣ୍ଟ୍ରି ଗେଟ୍ ଅଛି। ଫାର୍ଷ୍ଟ ଏଣ୍ଟ୍ରି ଗେଟ୍ଟା ଯେଉଁ ଫାର୍ଷ୍ଟ ଯେଉଁ ଥିଲା, ସେଇଟା ବନ୍ଦ ଥିଲା, ତ ଆମକୁ ସେକେଣ୍ଡ ଏଣ୍ଟ୍ରି ଗେଟ୍ରେ ପଶିବାକୁ ପଡ଼ିଲା। ଟିକେ ଦେର ଚାଲିବାକୁ ପଡ଼ିବ, କାରଣ ପାର୍କଟା ବହୁତ ବଡ଼। ଗଲାବେଳକୁ ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖାଗଲା, ଟିକେ ଅଟକିକି ଫଟୋ ସୁଟ୍ କରିଦେଲୁ। ହଁ, thank you, thank you, thank you. ଗଲାବେଳକୁ ଆମର ଆଉ ଜଣେ ସାଙ୍ଗ ବି ଦେଖା ହେଇଗଲେ, ତ ମିଶିକି ଯାଉଛୁ। ଏତେ ସୁନ୍ଦର ଫୁଲ ହେଇଛି ପାର୍କରେ, ଆଉ ଆକୁ ମେଣ୍ଟେନ୍ କରି ରଖିଛନ୍ତି, ବହୁତ ବଡ଼ କଥା। ଆଉ କେଉଁଠି ଅଟକି ଅଟକିକି ଆମେ ଫଟୋ ଉଠେଇବୁ, ସେଇଟା ଆମେ ବି ଜାଣିପାରୁନୁ, କାରଣ ବହୁତ ହି ସୁନ୍ଦର ସୁନ୍ଦର ଜାଗା ଅଛି, ପଏଣ୍ଟ ଗୁଡ଼ାକ ଅଛି ଫଟୋ ସୁଟ୍ କରିବା ପାଇଁ। ଏଇ ପାର୍କକୁ ମୁଁ ବହୁତ ଥର ଆସିଛି, କିନ୍ତୁ ଶୀତ ଦିନ ଆର ଚାର୍ମଟା ଟିକେ ଅଲଗା ଏଇ ପାର୍କର। ଆଉ ସାଙ୍ଗସାଥି ହେଇକି ପିକନିକ୍ ଆସିବାରେ ମଜା ତ ଆଉ କିଛି ଅଲଗା ପ୍ରକାର ହିଁ। ଏଇପଟ ସାଇଡ଼୍ଟା ଆମକୁ ଦିଆହେଇଛି। ଆମର ୟାଙ୍କର ଆକ୍ଚୁଆଲି ୟାଙ୍କର ଡିପାର୍ଟମେଣ୍ଟାଲ ପିକନିକ୍ ଏଇଟା। ଯିଏ ଯାହାର ଫ୍ୟାମିଲିକୁ ନେଇକି ଆସିଛନ୍ତି ପିକନିକ୍ ପାଇଁ, ସବୁ ଏକାଠି ହେଇଛୁ। ଆଉ ଏଠି ଆମ ସାର୍ ଜଣେ ସେ ଗୁଡ଼ି ଉଡ଼ଉଛନ୍ତି, ଆଉ ଏଠି ଭାଇମାନେ ସବୁ କଥା ହେଉଛନ୍ତି, ତାଙ୍କର ଗପସପ ଚଲେଇଛନ୍ତି। ଏଇଠି ସବୁ ପିଲାମାନେ ତାଙ୍କର କ୍ରିକେଟ ଖେଳ ତାଙ୍କର ଚାଲିଛି। ଆଉ ଏଇଠି ଖାଇବା ପ୍ରିପାରେସନ୍ ସବୁ ଜୋରଦାର ଚାଲିଛି। ଆଉ ଏପଟେ ଆମ ଭାଉଜମାନେ ସବୁ ବସିକି କଥାବାର୍ତ୍ତା ହେଉଛନ୍ତି, ଭାଇମାନେ, ସାର୍ମାନେ ସବୁ ବସିକି କଥା ହେଉଛନ୍ତି। ଏପଟେ ଆମ welcome drinks ବି ରେଡ଼ି ହେଇଗଲାଣି। ଏଇଟା ଆମର ଫାଲୁଦା ଡ୍ରିଙ୍କସ୍, ଯେଉଁଟାକି ଷ୍ଟ୍ରବେରୀ ଫ୍ଲେଭରର। ଲାଷ୍ଟ ଇୟର୍ ବି ମୁଁ ପିଇଥିଲି, ବହୁତ ହି ଟେଷ୍ଟି ଥିଲା। ଏବେ ବି ଏଇଥରଟା ବି ଏଇଟା ହେଇଛି, ମୁଁ ଦେଖିକି ତ ପୁରା ଖୁସି ହେଇଯାଇଥିଲି। ମୋର ଫେଭରେଟ୍ ଆକ୍ଚୁଆଲି କହିବାକୁ ଗଲେ ଏଇଟା। ଫଟୋ ଭିଡ଼ିଓ ସବୁ କରିକି ଥକି ଯାଇଥିଲୁ, ତ ଏଇଟା ମିଳିଗଲା ମାନେ ପୁରା ଆତ୍ମା ଶାନ୍ତି ହେଇଗଲା ଭଳି ଲାଗିଲା। ଆଉ ଏପଟେ ମୋ ଝିଅ ବ୍ୟାଡ଼ମିଣ୍ଟନ ଖେଳରେ ମଜି ଯାଇଛି। ତାର ଫେଭରେଟ୍ ହେଉଛି, ସେ ତା ବାପା ସହିତ ବେଳେବେଳେ ଖେଳେ ବ୍ୟାଡ଼ମିଣ୍ଟନ। ତାପରେ ମୋତେ ଟିକେ ଟାଇମ୍ ମିଳିଥିଲା, ମୁଁ ଟିକେ ପାର୍କର ସାଇଟ୍ ସିନ୍ କରିବା ପାଇଁ ପଳେଇ ଆସିଥିଲି। ଆଉ ଏଠାରେ ଇଏ ପୁରା ବିଜି ମାଇକ୍ ସେଟିଂ କରିବାରେ। ସେପଟେ ଷ୍ଟାର୍ଟର ସର୍ଭିଂ ଷ୍ଟାର୍ଟ ହେଇଯାଇଥିଲା, ତ ସବୁ ଷ୍ଟାର୍ଟର ଟିକେ ଖାଇକି ଏରିଆ ଖାଲି କରିଦେଇଥିଲୁ ଫଟୋ, ରିଲ୍ସ, ଭିଡ଼ିଓ ସବୁ ବନେଇବା ପାଇଁ।
ସୁଧା ଆଣ୍ଟିର କଲ୍ ଆସୁଛି।
ତାପରେ ଲଞ୍ଚର ଟାଇମ୍ ହେଇଯାଇଥିଲା।
ଭାତ, ଡାଲି, ମଟନ୍, ହାଇଦ୍ରାବାଦୀ ଚିକେନ୍, ରାଇତା, କେତେ କ'ଣ ସବୁ ଥିଲା ଭେଜ୍ ନନଭେଜ୍ରେ। ଆଉ ଆଇସ୍କ୍ରିମ୍ ଏଇଟା। ଆଉ ମଜା କରିବା ପାଇଁ କିଛି ଗେମ୍ସ ଗୁଡ଼ାକ ରଖାହେଇଥିଲା ଲେଡ଼ିଜ୍ମାନଙ୍କ ପାଇଁ, ଆଉ ମ୍ୟୁଜିକାଲ୍ ଚେୟାର ଆଉ କପଲ୍ ଗେମ୍ ବି ମଧ୍ୟ ଥିଲା। ହଜବେଣ୍ଡ ମାନେ ବଲ୍ ପକାଇଲା ବେଳକୁ ୱାଇଫ୍ ମାନେ ସେ ବଲ୍କୁ କ୍ୟାଚ୍ କରିବେ, ଆଉ ଯେତେ ଥର କ୍ୟାଚ୍ କରିବେ ସେ ସେତେଟା ପଏଣ୍ଟ ମିଳିବ। କିନ୍ତୁ ମୁଁ ଗୋଟେ ବି ବଲ୍ ଧରି ପାରିଲିନି। ଆଉ ଦହି ଚଲାର ବି ବ୍ୟବସ୍ଥା ଥିଲା। ଖେଳ ମଝିରେ ମଝିରେ ଟିକେ ଟିକେ ଦହି ପାଣି ପିଆ ହେଉଥିଲା। ଏମିତି ମଜା କରୁ କରୁ ସନ୍ଧ୍ୟା 5ଟା ବାଜି ଯାଇଥିଲାଣି। ଆଉ ଲାଷ୍ଟରେ ଗ୍ରୁପ୍ ଫଟୋ, ଆଉ ଶେଷରେ ଚା ପିଇକି ଏମିତି ମଜାମସ୍ତି କରିକି ଯିଏ ଯାହା ଘରକୁ ଫେରିଥିଲୁ।
عندي لك رقصة قوية يا الحبيب، اسمها الصبوحة، خطبها نصيب. مد يدك كنا بتعطيها كف وهز كتفك حيل، خليك شديد. عطني رقصة الفريسة، زيد عليها شوي، عندي بيزة حق.
ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ।
خليك شديد، عطني رقصة.